ଲଗାଣ ବର୍ଷାରେ ଖୋର୍ଦ୍ଧାରେ ବନ୍ୟା ସ୍ଥିତି। ପାଣି ଘେରରେ 5ଟି ପଞ୍ଚାୟତର 10ରୁ ଅଧିକ ଗାଁ। ରାଜୁଆ ନଦୀରେ ବନ୍ୟା ଆସି ଓର୍ବର ସିଂ, ମାନପୁର ଓ ନରଣଗଡ଼ର 20ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଯାତାୟାତ ସମ୍ପୂର୍ଣ୍ଣ ଠପ୍। ପିଲାଛୁଆ ଧରି ଲୋକମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ଏହା ସହିତ ଏକର ଏକର ଚାଷ ଜମିରେ ପଶିଛି ବନ୍ୟା ଜଳ। ଏଯାଏଁ ଲୋକଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି।
ତାପରେ ବାପା, ଆପଣମାନେ ଦେଖୁଥିବେ, ପାଣି ଘେର ଚାରିପଟ ବୁଡ଼ିକି ରହିଛି। ହେଲା, ଧାନ ଜମି ତ ଗଲା ପୁରା ନଷ୍ଟ ହେଇକିରି। ବର୍ତ୍ତମାନ ବର୍ଷ ସାରା ବଞ୍ଚିବ କେମିତି, କ'ଣ କରିବ, ସେ ବଡ଼ ଦୁଃଖଦାୟକ ଜିନିଷ। ମାନେ ଏପର୍ଯ୍ୟନ୍ତ ବି ପ୍ରଶାସନ ବା କି ଅନ୍ୟ କୌଣସି କର୍ମଚାରୀ ଦେଖା ନାହିଁ ଏଠି।
100 ଖଣ୍ଡେ ଆମେ ଆମ ଗାଁଟି ଛୋଟ ଗାଁ, ଆଉ ଛୋଟ ଗାଁକୁ ପାଣି ଘେର ହେଲା, ସାପ ବେଙ୍ଗ, ଇଆଡ଼େ ବତି ଅସୁବିଧା ହେଉଛି, ଲାଇନ୍ କଟୁଛି, ଆଉ ଗୋରୁ ଗାଈ ବି ତାକୁ ଅଳକା ଆଉ ଅସୁବିଧା ହେଇକିରି ସିଏ କୁଆଡ଼େ ଫିଟି ପାରୁନାହାନ୍ତି।